ଜୟ ଜଗନ୍ନାଥ ସମସ୍ତଙ୍କୁ। ପଲିଟେକ୍ନିକ୍ ପ୍ରୋସ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଆଲୋଚନାରେ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଜାଣିଛନ୍ତି, ପୁରା ସରଳ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କଥା ହେବା। ତେଣୁ ଏହି ସେସନକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ଠିକ୍ ଅଛି, ତେବେ ଆମେ କାହିଁକି ଆଜି ଏଠି ଏକାଠି ହେଇଛେ? ଦେଖନ୍ତୁ, ମୂଳ ଉଦ୍ଦେଶ୍ୟ ହେଉଛି ଜୁନିୟର ଇଞ୍ଜିନିୟର ପରୀକ୍ଷା ପାଇଁ ଆମେ ଯେଉଁ ସବୁ ବିଷୟ ପଢ଼ିବା, ତାର ଗୋଟେ ପୂରାପୂରି ସ୍ପଷ୍ଟ ରୋଡମ୍ୟାପ୍ ତିଆରି କରିବା। ଏଇଟା ଆପଣ ଭାବିପାରନ୍ତି ଆମ ପଢ଼ାପଢ଼ି ଯାତ୍ରାର ଗୋଟେ ଗାଇଡ୍ ଭଳି କାମ କରିବ।
ଆଚ୍ଛା, ତେବେ ଆମେ ଆଗକୁ କେମିତି ବଢ଼ିବା? ଆମେ ଆଜିର ଏହି ସେସନକୁ ଚାରି ଭାଗରେ ବାଣ୍ଟି ଦେଇଛେ। ପ୍ରଥମେ ଆମେ ସିଲାବସକୁ ଦୁଇଟି ଅଲଗା ଅଲଗା ଭାଗରେ ଦେଖିବା। ତାପରେ ପ୍ରତି ଚାପ୍ଟର ଭିତରେ କ'ଣ ସବୁ ମୁଖ୍ୟ ବିଷୟ ଅଛି, ସେଟାକୁ ବୁଝିବା। ଆଉ ଶେଷରେ ଆମେ କେମିତି ପୂରା ଜିନିଷଟାକୁ ପଢ଼ିବା, ସେ ବିଷୟରେ କଥା ହେବା। ଚାଲନ୍ତୁ, ଆଉ ଡେରି ନକରି ସିଧା ସିଲାବସର ପ୍ରଥମ ଭାଗ ଉପରେ ନଜର ପକେଇବା। ମନେ ରଖିବେ, ଏହି ଚାପ୍ଟରଗୁଡ଼ିକ ହିଁ ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ମୂଳଦୁଆ। ତେବେ ଆମ ସିଲାବସର ପ୍ରଥମ ଭାଗରେ କ'ଣ ସବୁ ଅଛି ଦେଖନ୍ତୁ। ସବା ଆଗରେ ଆସୁଛି ବେସିକ୍ କନସେପ୍ଟସ୍। ଏଇଟା ଆମର ବେସ୍ କ୍ଲିୟର କରିବ। ତାପରେ ଆସିବ ସର୍କିଟ୍ ଲ, ଆଉ ତାପରେ ମ୍ୟାଗ୍ନେଟିକ୍ ସର୍କିଟ୍। ଚତୁର୍ଥରେ ଆମେ ପଢ଼ିବା ଏସି ଫଣ୍ଡାମେଣ୍ଟାଲ, ବହୁତ ଇଣ୍ଟରେଷ୍ଟିଂ। ପଞ୍ଚମରେ ମେଜରମେଣ୍ଟ ଆଣ୍ଡ ମେଜରିଂ ଇନଷ୍ଟ୍ରୁମେଣ୍ଟସ୍, ଆଉ ଷଷ୍ଠରେ ଗୋଟେ ବହୁତ ବଡ଼ ଆଉ ଇମ୍ପୋର୍ଟାଣ୍ଟ ଟପିକ୍, ଇଲେକ୍ଟ୍ରିକାଲ ମସିନ୍ସ। ଏଗୁଡ଼ିକ ହେଲା ଆମ ପାଠ୍ୟକ୍ରମର ମୂଳ ସ୍ତମ୍ଭ।
ଓକେ, ତେବେ ପ୍ରଥମ ଛଅଟା ଚାପ୍ଟର ତ ଦେଖିଦେଲେ। ଏବେ ଚାଲନ୍ତୁ ସିଲାବସର ଦ୍ୱିତୀୟ ଭାଗକୁ ଯିବା। ଏଥିରେ, ଜାଣିଛନ୍ତି, ଟିକେ ଆଡଭାନ୍ସଡ ଆଉ ଆପ୍ଲିକେସନ ବେସ୍ଡ ବିଷୟ ସବୁ ଅଛି।
ହଁ, ତେବେ ଏହି ଭାଗରେ ଆମେ ଆମ ଜ୍ଞାନର ସିଢ଼ିରେ ଆହୁରି ଉପରକୁ ଯିବା। ଏଥିରେ ସପ୍ତମ ଚାପ୍ଟର ଅଛି ସିଙ୍କ୍ରୋନସ୍ ମସିନ୍। ତାପରେ ଆସୁଛି ଜେନେରେସନ୍, ଟ୍ରାନ୍ସମିଶନ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍, ଯାହାକି ବହୁତ ପ୍ରାକ୍ଟିକାଲ। ନବମରେ ଏଷ୍ଟିମେସନ୍ ଆଣ୍ଡ କଷ୍ଟିଂ, ଦଶମରେ ୟୁଟିଲାଇଜେସନ୍ ଅଫ୍ ଇଲେକ୍ଟ୍ରିକାଲ ଏନର୍ଜି, ଆଉ ଶେଷରେ ଏକାଦଶ ଚାପ୍ଟର ବେସିକ୍ ଇଲେକ୍ଟ୍ରୋନିକ୍ସ। ବାସ୍, ଏତିକିରେ ଆମର ପୁରା ଇଣ୍ଡେକ୍ସର ଓଭରଭ୍ୟୁ ଶେଷ।
କିନ୍ତୁ କଥା ହେଉଛି, କେବଳ ଚାପ୍ଟର ନାଁ ଜାଣିଦେଲେ ତ ହେବନି ନା? ସେ ଭିତରେ ପ୍ରକୃତରେ କ'ଣ ଅଛି, ସେଇଟା ଜାଣିବା ବେଶୀ ଜରୁରୀ। ତେବେ ଚାଲନ୍ତୁ, ଆମର ମୂଳଦୁଆକୁ ମଜବୁତ କରୁଥିବା କିଛି ପ୍ରାରମ୍ଭିକ ଚାପ୍ଟର ଭିତରୁ କିଛି ମୁଖ୍ୟ ବିଷୟର ଉଦାହରଣ ନେଇ ବୁଝିବା।
ଆମେ ଆମ ଯାତ୍ରା ଆରମ୍ଭ କରିବା ବେସିକ୍ କନସେପ୍ଟସରୁ। ଏହାକୁ ଆପଣ ପୁରା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ABC ବୋଲି କହିପାରନ୍ତି। ଏଠି ଆମେ ରେଜିଷ୍ଟାନ୍ସ, ଇଣ୍ଡକ୍ଟାନ୍ସ ଆଉ କପାସିଟାନ୍ସ ଭଳି ମୌଳିକ ଧାରଣା ବିଷୟରେ ପଢ଼ିବା। ଏହାକୁ କେଉଁ କେଉଁ କାରକ ପ୍ରଭାବିତ କରେ, କରେଣ୍ଟ, ଭୋଲ୍ଟେଜ୍, ପାୱାର, ଏନର୍ଜି କ'ଣ, ଆଉ ସେମାନଙ୍କର ୟୁନିଟ୍ ଓ ଡାଇମେନସନ୍ କ'ଣ, ସବୁ ଜାଣିବା।
ତାପରେ ଆସିବ ଦୁଇଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସର୍କିଟ୍ ଲରେ ଆମେ କିର୍କଫ୍ସ ଲ ଆଉ ନେଟୱାର୍କ ଥିଓରମ୍ସ ବ୍ୟବହାର କରି କେମିତି ସର୍କିଟ୍ ସଲ୍ଭ କରାଯାଏ, ସେଇଟା ଶିଖିବା। ଆଉ ମ୍ୟାଗ୍ନେଟିକ୍ ସର୍କିଟ୍ରେ ଫ୍ଲକ୍ସ, ଏମ୍ଏମ୍ଏଫ୍, ରିଲକ୍ଟାନ୍ସ ଭଳି କନସେପ୍ଟ, ବିଭିନ୍ନ ପ୍ରକାରର ମ୍ୟାଗ୍ନେଟିକ୍ ମଟେରିଆଲ୍ସ ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ସେଲ୍ଫ ଆଉ ମ୍ୟୁଚୁଆଲ ଇଣ୍ଡକ୍ସନର ସିଦ୍ଧାନ୍ତଗୁଡ଼ିକୁ ଭଲ ଭାବରେ ବୁଝିବା।
ଏହାପରେ ଆସୁଛି ଏସି ଫଣ୍ଡାମେଣ୍ଟାଲ୍ସ। ଏଠି ଆମେ ଡିସି ଆନାଲିସିସ୍ରୁ ବାହାରି ଏସି ଦୁନିଆରେ ପ୍ରବେଶ କରିବା। ଏହି ଚାପ୍ଟରରେ ଆମେ ଅଲ୍ଟରନେଟିଂ ୱେଭ୍ସର ଇନଷ୍ଟାଣ୍ଟେନିୟସ୍, ପିକ୍, ଆରଏମ୍ଏସ୍ ଆଉ ଆଭରେଜ୍ ଭ୍ୟାଲ୍ୟୁଜ୍ କ'ଣ, ସାଇନୁସଏଡାଲ ୱେଭ୍ ଫର୍ମକୁ କେମିତି ରିପ୍ରେଜେଣ୍ଟ କରାଯାଏ, ଆଉ ସରଳ ସିରିଜ୍ ଓ ପ୍ୟାରାଲାଲ ଏସି ସର୍କିଟ୍ସ ବିଷୟରେ ପୁରା ଡିଟେଲରେ ପଢ଼ିବା।
ଏବେ ଆସିଲା ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ସେକ୍ସନ। ଇଲେକ୍ଟ୍ରିକାଲ ମସିନ୍ସ ହେଉଛି ପରୀକ୍ଷା ଦୃଷ୍ଟିରୁ ଏକ ମେଜର ବିଭାଗ। ଏଥିରେ ଆମେ ଡିସି ମସିନ୍ସ, ୱାନ୍ ଫେଜ୍ ଏବଂ three phase transformers, three phase induction motor ଆଉ ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟର ଭଳି ମସିନ୍ଗୁଡ଼ିକର କାର୍ଯ୍ୟପ୍ରଣାଳୀ ଆଉ ଗଠନ ବିଷୟରେ ଗଭୀର ଭାବରେ ଅଧ୍ୟୟନ କରିବା।
ତେବେ ଏତେ ସବୁ ଦେଖି ଚିନ୍ତା କରିବାର କିଛି ନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଏହି ସିଲାବସର ପ୍ରତ୍ୟେକ ଚାପ୍ଟର ପାଇଁ ଆମେ ଗୋଟେ ଗୋଟେ ସ୍ୱତନ୍ତ୍ର ସେସନ୍ କରିବା ଆଉ ଠିକ୍ ଏହି କ୍ରମରେ ହିଁ ଆଗକୁ ବଢ଼ିବା। ଆମ ପାଖରେ ଗୋଟେ ପୂରାପୂରି ଷ୍ଟ୍ରକ୍ଚର୍ଡ ପ୍ଲାନ୍ ଅଛି।
ତେବେ କ'ଣ କହୁଛନ୍ତି? ପ୍ରତ୍ୟେକ ବିଷୟରେ ଦକ୍ଷତା ହାସଲ କରିବା ପାଇଁ ଗୋଟିଏ ପରେ ଗୋଟିଏ ଚାପ୍ଟର ଶେଷ କରି ଆପଣଙ୍କର ଜେଇଇ ପରୀକ୍ଷା ପାଇଁ ଏକ ମଜବୁତ ମୂଳଦୁଆ ଗଢ଼ିବାକୁ ପ୍ରସ୍ତୁତ ତ?
ଯଦି ଆପଣଙ୍କୁ ଆମର ଏହି ପ୍ରୟାସ ଭଲ ଲାଗିଥାଏ, ତେବେ ଭିଡିଓକୁ ଲାଇକ୍, ସେୟାର ଏବଂ ଆମ ପଲିଟେକ୍ନିକ୍ ପ୍ରୋଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଅଧିକ ସୂଚନା, କ୍ଲାସ୍, ନୋଟ୍ସ, ଷ୍ଟଡି ମେଟେରିଆଲ ଏବଂ ଅନଲାଇନ୍ କୋର୍ସ ପାଇଁ ପ୍ଲେ ଷ୍ଟୋରରୁ ପଲିଟେକ୍ନିକ୍ ପ୍ରୋଜ୍ ଆପ୍ ଡାଉନଲୋଡ୍ କରନ୍ତୁ।